ଗଣ୍ଡଳା ଗଣେଶ ବିଦ୍ୟାପୀଠ ଭୂସମ୍ପତ୍ତିର ଜବରଦଖଲ ବିଷୟରେ ସାମ୍ବାଦିକ ସମ୍ମିଳନୀ। ଗଣ୍ଡଳା ଗଣେଶ ବିଦ୍ୟାପୀଠରେ ଥିବା କିଛି ମୂଲ୍ୟବାନ ଚାଷ ଜମିକୁ ଜବରଦଖଲ କରି ବହୁ ବର୍ଷ ଧରି ଉପଭୋଗ କରୁଛନ୍ତି। ସେମାନେ ଜମିର ମହାସିଲ ବାବଦରେ କିଛି ସ୍କୁଲକୁ ଦେଉନାହାନ୍ତି। ଏଥିମଧ୍ୟରେ ବହୁତ ଚାଷ ଜମି ବିକ୍ରି ହୋଇଗଲାଣି। ଏହାର ଖବର ସ୍କୁଲ କର୍ତ୍ତୃପକ୍ଷଙ୍କ ନିକଟରେ ମଧ୍ୟ ନାହିଁ। ଆଡଭୋକେଟ୍ ପ୍ରଶାନ୍ତ କୁମାର ସାହୁ ଆରଟିଆଇ ମାଧ୍ୟମରେ ହିଞ୍ଜିଳିକାଟୁ ତହସିଲଦାରଙ୍କୁ ଏଥି ନିମନ୍ତେ ଗଣେଶ ବିଦ୍ୟାପୀଠ ଭୂସମ୍ପତ୍ତି ସମ୍ପର୍କରେ ଅନୁରୋଧ କରିଥିଲେ। ତହସିଲଦାର ତାଙ୍କ ଚିଠି ନମ୍ବର 3741 16 ତାରିଖରେ ଗଣ୍ଡଳା ମୌଜାର ଖାତା ନମ୍ବର 1354, ପ୍ଲଟ୍ ନମ୍ବର 711/6727ରେ 1 ଏକର 200 ଡେସିମଲ ଜମି ରହିଛି, ଯେଉଁଥିରେ ସ୍କୁଲ ଗୃହ ରହିଛି। ପରେ ବିଭିନ୍ନ ଅନୁସନ୍ଧାନରୁ ଜଣାଗଲା ଯେ ଗଣ୍ଡଳା ମୌଜାର ଖତିଆନ ନମ୍ବର 1360, ପ୍ଲଟ୍ ନମ୍ବର 4116।
ଆମେ ଜାଣିବାରେ ସ୍କୁଲ ଆମର ଅଞ୍ଚଳରେ ବହୁତ ଉନ୍ନତି କରିଥିଲା ଏବଂ ବହୁତ ଭଲ ନାଁ କରିଥିଲା। କିନ୍ତୁ ଆମେ ଶୁଣିବାକୁ ପାଉଛୁ, ଆମେ ଯେଉଁ ସ୍କୁଲର ପରିଚାଳନା ପାଇଁ ଯେତେ ଗୁଡ଼ା ଜମି ସହୃଦୟ ବ୍ୟକ୍ତିମାନେ ଦେଇଥିଲେ, ସେ ଜମି ବର୍ତ୍ତମାନ ଅଛି ନା ନାହିଁ, ନା ସେ ଜମିର ମହାସିଲ ସ୍କୁଲକୁ ଆସୁଛି ନା ନାହିଁ, ୟା ଉପରେ କିଛି ଆମେ କେହି ବି ଗୁରୁତ୍ୱ ଦେଉନାହାନ୍ତି। କିନ୍ତୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମ ସ୍କୁଲର ଜମି ଆମ ସ୍କୁଲକୁ ଫେରାଇ ଦିଆଯାଉ, ଯାହାଫଳରେ ଆମ ସ୍କୁଲ ଗୋଟେ ଏଜୁକେସନର ହବ୍ ହେବ, ଏ ଅଞ୍ଚଳରେ ଭଲ ନାଁ ବି ଦିନକୁ ଦିନ ଆହୁରି ଭଲ ନାଁ କରିବ।
ଛାତ୍ର ହାଇସ୍କୁଲରେ ସେତେବେଳେ ଗୁଡ଼ାଏ ଜମି ଥିଲା। ଆମେ ଜାଣିବାରେ ସେତେବେଳେ ଛଣ ଫଣ ସେଗୁଡ଼ା ସବୁ ସେ ବିଲରୁ ଆସୁଥିଲା। ଆଉ ଏବେ ଆମର ଗୋଟେ ଜମି ଲାଗିକି ମଧ୍ୟ ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଗୋଟେ ଥିଲା। ଆଉ ସେ ଜାଗା ସ୍କୁଲର ବୋଲିକିରି ସେଇଟା ଯେଉଁ ମାନେ ଆମର ନେଟ୍ରେ ସବୁ ନେଟ୍ କପି ବାହାର କରିବାରୁ ସ୍କୁଲରୁ ଜଣାପଡ଼ିଲା। ସେଇଟା ଆମର ରୋଡ଼ ସାଇଡ଼୍ରେ ଆଜ୍ଞା, ଟର୍ଣ୍ଣିଂଟାରେ।
ବ୍ରହ୍ମପୁର।
ହଁ, ବ୍ରହ୍ମପୁର ରାସ୍ତାରେ ଆଜ୍ଞା, ଟର୍ଣ୍ଣିଂଟାରେ ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଗୋଟେ ଅଛି। ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟା ସେଇଟା ପଛେ ଜଣାପଡ଼ିଲା ଯେ ସେ ନେଟ୍ କପି ଫପି ତାଙ୍କେ ବାହାର କରିବାରୁ, ଓକିଲ ମଧ୍ୟ ତାଙ୍କେ ବାହାର କଲେ, ବାହାର କରି ଜଣାପଡ଼ିଲା ସେଇଟା ପଦ୍ମଶାଳୀ ଅଛି।
ଏକର 0.510 ଡେସିମିଲ ଚାଷ ଜମି ରହିଛି, ଯାହାକି ଗଣ୍ଡଳାଠାରୁ ବ୍ରହ୍ମପୁର ଯିବା ମୁଖ୍ୟ ରାସ୍ତାରେ ରହିଛି। ଏହା ହାଇସ୍କୁଲ ତରଫରୁ ପଦ୍ମଚରଣ ସାବତ, ପିତା ଅର୍ଜୁନ ସାବତଙ୍କ ନାମରେ 1958 ଠାରୁ ରହିଛି। ଯେହେତୁ ସ୍ୱର୍ଗତ ପଦ୍ମଚରଣ ସାବତ ତତ୍କାଳୀନ ହାଇସ୍କୁଲର ପରିଚାଳନା କମିଟି ସମ୍ପାଦକ ଥିଲେ, ଶ୍ରୀଯୁକ୍ତ ସାବତଙ୍କ ଦେହାନ୍ତ ପରେ ଏହି ମୂଲ୍ୟବାନ ଚାଷ ଜମିକୁ ସ୍କୁଲ ଅଧୀନକୁ ଆଣିବା ପାଇଁ କେହି ବି ପ୍ରୟାସ କରିନାହାନ୍ତି, ଯାହାଦ୍ୱାରା କି ଏହା କେତେକ ସ୍ୱାର୍ଥହୀନ ବ୍ୟକ୍ତିବିଶେଷଙ୍କ ହାତରେ ରହିଛି, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ। ଆଜିର ସାମ୍ବାଦିକ ସମ୍ମିଳନୀରେ ସମାଜସେବୀ ରାଜେଶ କୁମାର ସାହୁ, ପ୍ରଶାନ୍ତ କୁମାର ସାହୁ, ରାଧାକୃଷ୍ଣ ସାହୁ, ସୁଭାଷ ଚନ୍ଦ୍ର ସାହୁ, ସ୍ୱାଧୀନ ଦାସ, ପିଙ୍କୁ, ଭଗବାନ ଉପେନ୍ଦ୍ର, ନୀଳାଞ୍ଚଳ ଏବଂ ଲୋକନାଥ ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ଏହି ମୂଲ୍ୟବାନ ଜମିକୁ ପ୍ରଧାନ ଶିକ୍ଷକ ଗଣେଶ ବିଦ୍ୟାପୀଠ ନାମରେ ପଟ୍ଟା ପ୍ରଦାନ ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ହିଞ୍ଜିଳିକାଟୁରୁ ପ୍ରତିନିଧି ଦେବୀ ପ୍ରସାଦ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।